ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ଆଉ ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର, ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ନୂଆରୁ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ଆଉ ଯେନ୍ତା କି ଜାନିଛନ୍ ଆପଣମାନେ ଫ୍ରେଣ୍ଡସ୍, ମୁଇଁ ଅଛେ ମା ଘରେ, ମାନେ ସମ୍ବଲପୁର ନ ଅଛେ ମୁଇଁ ଏବେ। ଆଉ ମା ଆଉ ବୋହୁର ୟମି ୟମି ଡିସ୍, ହାତର ଡିସ୍ ଇହାନି ମୁଇଁ ଏନ୍ଜୟ କରୁଛେଁ। ଆଉ ଆପଣମାନେ ଜଲୁଥିବେ ବି, ଏକଲା ବସିକି ସବୁ ଖାଇ ଦଉଛେ ବୋଲିକିନା। ତ ଚିନ୍ତା କରବାର୍ ନାଇଁନ, ମୁଇଁ ଖାଇବାର୍ ସାଙ୍ଗେ ବନାବାରଟା ବି ଶିଖୁଛେଁ ଫ୍ରେଣ୍ଡସ୍। ଆଉ ସେ ବନାବାରଟା ଆପଣମାନଙ୍କରନୁ ମୁଇଁ ଯେନ୍ତା ହେଲେ ବି ସେୟାର କରମି, ଆଉ ଆପଣମାନେ ବନେଇକିରି ଖାଇପାରବେ। ଆଉ ଯଦି ଆପଣମାନେ ମୋର୍ ନିକେ ଆସବାର୍ ଲାଗି ଚାହୁଁଛନ୍, ତାହେଲେ ବି ହାର୍ଟିଲି welcome ଅଛି ଆପଣମାନଙ୍କୁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଜାଣା ବି ଶିଖୁଛେଁ ଆପଣମାନଙ୍କରନୁ ସେୟାର କରମି। ତ ଆଜି ମା ସ୍ପେଶିଆଲ ଲାଉ ପିଠା ମୁଇଁ ଆପଣମାନଙ୍କରନୁ ସେୟାର କରବାର୍ ଲାଗି ଯାଉଛେଁ। ଆଉ ମା ଯେନ୍ଟାକି ଆଜି ବନେଇଛନ୍, ତ ସବୁ ଭିଡ଼ିଓ ମୁଇଁ କ୍ଲିପ୍ ସେଭ୍ କରିକିରି ଆପଣମାନଙ୍କର ଲାଗି ସେୟାର କରମି। ତ ଚାଲୁନ୍, ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍, ଧୀରେ ଧୀରେ ଆପଣମାନଙ୍କୁ ଲାଉ ପିଠା ବନାବାର ଶିଖଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ମା ନେଇଯାଇଛନ୍ ଗୋଟେ ବଡ଼ ଲାଉ ଗୋଟେ, ଆଉ ପୁରାପୁରି ଫ୍ରେଶ୍ ଲାଉ ଏ, ଆଜି ମାର୍କେଟରୁ ଆସିଛେ। ଆଉ ଇହାଚିନି ତାକେ ମା ଚୋପା ଛଡ଼େଇକିରି, ଭଲ୍ କରି ଧୋଇକିରି ଚୋପା ଛଡ଼େଇକିରି ଏଇଟା ରଖଲେ ନ କଡ଼େଇଟାକେ। ଆଉ ତାକେ ଆଚିନି ଫ୍ରେଣ୍ଡସ୍ ଭଲ୍ କରି ଟିକେ ସିଝେଇ ଦେବେ, ଆଉ ସେଟା ବି କୁକର୍ରେ, ଡେକ୍ଚିରେ କେବେ ବି ନାଇଁ ସିଝାବେ ଫ୍ରେଣ୍ଡସ୍। ଲାଉ ସିଝିଯିବା, ବାକି ଯଦି ଆମେ କୁକର୍ରେ ବଏଲ୍ କର୍ମା ଜହ ବଢ଼ିଆ ସିଝବା। ଏଇଟା ଦେଖୁନ୍, ଅରୁଆ ଚାଉଲ ନେଇଯାଇଛନ୍ ଗୁଟେ ପା ବାଗିର୍। ଆଉ ଚାଉଲକେ ଇହାଦେ ଗ୍ରାଇଣ୍ଡରରେ, ମାନେ ଜାର୍ରେ ତଲେ ଦେଇଦେଲେ, ତାର ଉପରେ ଦେଖୁନ୍ ଲାଉ ସିଝି ଯାଇଛେ, ତ ଲାଉକେ ଦେଇଦେଲେ। ଆଉ ଇହାଚିନି ଦେଇଦେବେ ସେ ତାର ଉପରେ 4ରୁ 5ଟା ବାଗିର୍ ଇଲାଇଚି। ଆପଣଙ୍କୁ ଯଦି ବେଶୀ ଦରକାର, ଆପଣ କ୍ୱାଣ୍ଟିଟି ହିସାବେ ଦେଇପାରବେ। ଦେଖୁନ୍, ଇଲାଚି ପଡ଼ଲା, ଆଉ ତାର ବାଦ ଗ୍ରାଇଣ୍ଡ ହେଇକିରି ଆମର ପିଠଉ ପୁରା ରେଡ଼ି ହେଇଯାଇଛେ। ଆଉ ଇଲାଚି ଦେଇଦେଲେ ଫ୍ରେଣ୍ଡସ୍, ପିଠଉ ବହୁତ ବଢ଼ିଆ ବାସ୍ନାଟେ ଛାଡ଼ସି। ଆଉ ଇହାଚିନି ଇନ ଦେଇଦେମା ଅଧା ଚାମଚ ବାଗିର୍ ନୁନ୍, ଆଉ ଅଧା ଚାମଚରୁ ମାନେ ଆଉ ଟିକେ କମ୍ ବାଗିର୍ ସୋଢ଼ା। ଆଉ ଚିନି ଇନ ନେଇଯାଇଛନ୍ ମା ଛୋଟ ଗିନାଟାକେ, ଦେଖୁନ୍ ଗିନେ ବାଗିର୍। ଆପଣଙ୍କର ଘରେ ଯଦି ମିଠା ବେଶୀ ପସନ୍ଦ କରୁଛନ୍, ତାହେଲେ ଆଉ ଟିକେ ବି ମିଠା ଆପଣମାନେ ଆଡ଼୍ କରିପାରନ୍ କି ଗୁଡ଼ ବି ଆଡ଼୍ କଲେ ହେବା। ଯେ ମା ଇନ କାଣା ଆଡ଼୍ କରିଛନ୍ ଦେଖୁନ୍, ଗୁରସ୍ ବି ଦେଲେ ହେସି, ବାକି ଗୁରସ୍ ବଦଲା ମା ଇନ ମିଲ୍କ ମେଡ୍ ଟିକେ ୟୁଜ୍ କରିଛନ୍। ଆପଣଙ୍କର ଇଚ୍ଛା, ଆପଣ ଗୁରସ୍ ଦେଇପାରିଲେ ବି ଦେଇପାରବେ କି ମିଲ୍କ ମେଡ୍ ବି ଯଦି ଅଛି ଘରେ ଦେଇପାରବେ। ଆଉ ପିଠଉକେ ଭଲ୍ କରି ଇହାଚିନି ଘାଣ୍ଟି ଦେବେ। ଲାଉ ପିଠାଟା ମାନେ ଆମର ହେଲ୍ଥ ଲାଗି ବହୁତ ହି ଭଲ୍ ଆଏ ଫ୍ରେଣ୍ଡସ୍। ଆଉ ଇହାଚିନି ଦେଇ ଦେଇଛନ୍ ଟିକେ କିସମିସ୍। ଆପଣ ଚାହିଁଲେ କାଜୁ ବି ଇନ ଟିକେ ଫ୍ରାଏ କରିକିରି ଆଡ଼୍ କରିପାରନ୍, ବହୁତ ବଢ଼ିଆ ଫ୍ଲେଭର୍ ଆସ୍ବା। ଆଉ ତାର ବାଦ ଦେଖୁନ୍, ତାବାଟେ ଦେଇ ଦେଇକିରି ଇହାଚିନି ଗାଈ ଘି ଟିକେ ପକେଇଦେଲେ ଇନ 2 ଚାମଚ ବାଗିର୍। ଭଲ୍ କରି ଘିଅ ଟିକେ ହେଲେ ଆମର୍ ପିଠାଟା ଭଲ୍ କରି ବନସି ଫ୍ରେଣ୍ଡସ୍, ଭଲ୍ କରି ଉଲ୍ଟିସି। ଆଉ ଇହାଚିନି ଦେଖୁନ୍, ଇନ ଦେଇ ଦଉଛନ୍ ପିଠଉକେ। ଆଉ ଇହାଚିନି ଗ୍ୟାସ୍ର ଫ୍ଲେମ୍କେ ଲୋ କରିକିରି ମା ଇ ପିଠଉକେ 15ରୁ 20 ମିନିଟ୍ ବାଗିର୍ ସିଝବାର୍ ଲାଗି ଦେବେ। ମାନେ ପିଠା ବନବାର୍ ଲାଗି ଆମକୁ 15ରୁ 20 ମିନିଟ୍ ଲାଗିଯିବା। ଏଟାକେ ତାର୍ ବାଦ ଉଲ୍ଟାମା। ଦେଖୁନ୍, ଘିଅ ସାଇଡ଼୍ ସାଇଡ଼୍ରେ ପୁରା ମାନେ ଦିଶୁଛେ। ଏନ୍ତା ନାଇଁ ଦିଶଲେ କେଭେ ବି ପିଠା ଆମର୍ ଭଲ୍ ନାଇଁ ହୁଏ ଫ୍ରେଣ୍ଡସ୍। କମ୍ ତେଲ ଘିଅରେ କେବେ ବି ପିଠା ଭଲସେ ନାଇଁ ବନେ। ତାର୍ ଉପରେ ଦେଖୁନ୍, ବାଦାମ ଏଟା ଭାଜିକିରି ରଖିଥିଲେ ମା, ଆଉ ଉପରେ ରଖି ଦେଇ ଦଉଛନ୍ ଏଟା। ଚାହିଁଲେ ପିଠଉ ଭିତରେ ଦେଇ ପାରିଥିତେ, କିନ୍ତୁ କାଣା ହେସି ନା ଫ୍ରେଣ୍ଡସ୍, ବାଦାମ ମାନେ ଭିତରେ ରହିକିରି ପୁଡ଼ି ଯାଏସନ୍ ଅଧା। ସେଥିର୍ଲାଗି ଏଇଟା ମା ଅଧା ଉପରେ ଉପରେ କରି ପକଉଛନ୍ ଏନ୍ତା କରି। ଆଉ ଲାଉ ପିଠାଟା ହେଲ୍ଥ ଲାଗି ଯେତେ ଭଲ୍ ଏ ଫ୍ରେଣ୍ଡସ୍ ନା ନାଇଁ କହୁନ, କେନ୍ତା ବେଲେ ଲାଉରେ ବହୁତ ବଢ଼ିଆ ଭିଟାମିନ୍ସ ଅଛେ। ଆଉ ଏଇଟା ଚାମଚ ଏନ୍ତା ମେଦି ଦଉଛନ୍। ତାର୍ ବାଦ ଦେଖୁନ୍, ପୁରା ଲୋ ଫ୍ଲେମ୍ରେ ଗୋଟେ ଥାଲିଆଟେ ଖାପିକିରି 15ରୁ 20 ମିନିଟ୍ଟେ ସିଝବାର୍ ଲାଗି ଦେଲେ। 20 ମିନିଟ୍ ହେଇଗଲା। ତାର୍ ବାଦ ଦେଖୁନ୍, ଗାଈ ଘିଅର 2 ଚାମଚ ଘିଅ ବାଗିର୍ ଉପରେ ଏଇଟା ଦେଇ ଦଉଛନ୍। କେନ୍ତା ବେଲେ ଉଲ୍ଟାମା ବେଲେ ତଲେ ଆଉ ଘି ଦେଇ ନାଇଁ ହୁଏ, ସେଥିର୍ ଲାଗି ତ ଏଇଟା ଦେଇଦେଲେ ନ। ଆଉ ଇହାଚିନି କେନ୍ତା ଧୀରେ ଧୀରେ ଉଲ୍ଟାବେ, ସେଟା ହଉଛି ମେନ୍ ପାର୍ଟ ପିଠାର। ଆଉ କେନ୍ତା କରି ଉଲ୍ଟଉଛନ୍ ସେ ତାର ଉପରେ ଡିପେଣ୍ଡ କରୁଛେ। ଅଧା ଲୋକର ପିଠା ଉଲ୍ଟାଲା ବେଲେ ହିଁ ଭାଙ୍ଗି ଯାଏସି, କିନ୍ତୁ ମା ତ ପୁରା ଏକ୍ସପର୍ଟ ହେଇଗଲେନ। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ ପୁରା ବଢ଼ିଆ ମାନେ କଲର୍ଟେ ଛାଡ଼ଲାନ, ପିଠା ଆମର ବହୁତ ବଢ଼ିଆ ବନିଥିବା। ଆଉ ଦେଖୁନ୍, ଧୀରେ ଧୀରେ ଏଇଟା ଉଲ୍ଟାବାର୍ ଲାଗି ଲାଗଲେନ ମା।
ଆରେ ବାହ, ଦେଖୁନ୍ କେନ୍ତା ମସ୍ତ କଲର୍ଟେ ଛାଡ଼ିଛେ। ନାଇଁ କହିବେ କି କେନ୍ତା ଗା ମାଉସୀଙ୍କର ପିଠାଟା ପୋଡ଼ି ଯାଇଛେ, କିନ୍ତୁ ଏଟା ପୋଡ଼ି ନାଇଁ ଫ୍ରେଣ୍ଡସ୍, ଯେନ୍ ଆମେ ଚିନି ଆଡ଼୍ କଲା ନା, ଚିନି ଲାଗି ଏନ୍ତା କଲର୍ ହେସି। କିନ୍ତୁ ଗୁଡ଼ ଯଦି ଆପଣ ଆଡ଼୍ କରିବେ ତ ଇ ବ୍ଲାକ୍ କଲର୍ ଯେନ୍ ଆସିଛେ ସେଟା ନାଇଁ ଆସେ। କିନ୍ତୁ ଦିଶୁଛେ ଯାହା, କିନ୍ତୁ ଖାଇବାର୍ ଲାଗି ବହୁତ ହି କ୍ରିସ୍ପି ଲାଗ୍ବା ଆଉ ପୁଢ଼ା ନାଇଁ ଲାଗେ ଇ ପିଠାଟା। ଦେଖୁନ୍, ଭଲ୍ କରି ମେଦି ଦଉଛନ୍ ଆଉ ତଲ୍ ଫେର୍ ଟିକେ ହେବାର୍ ଲାଗି ଆମକୁ ଲାଗିଯିବା 8ରୁ 10 ମିନିଟ୍। ସେଥିର୍ଲାଗି ଫେର୍ ଗୋଟେ ଥାଲିଟେ ଖାପିଦେବେ, ତାର୍ ବାଦ ଆମର୍ ପିଠା ପୁରା ରେଡ଼ି ହେଇଯିବା। ତ ଦେଖୁନ୍, ଆମର୍ ପିଠା ପୁରାପୁରି ରେଡ଼ି ହେଇଯାଇଛେ ଫ୍ରେଣ୍ଡସ୍। ତ କେନ୍ତା ଲାଗଲା ଲାଉ ପିଠା, ମୋର୍ ମାର୍ ଲାଉ ପିଠା, ମୋତେ କମେଣ୍ଟ ଜଣାବେ। ଆଉ ଏନ୍ତା ସବୁ ମଜାଦାର ଭିଡ଼ିଓ, ଏନ୍ତା ସବୁ ରେସିପି ଭରା ଭିଡ଼ିଓ ଦେଖବାର୍ ଲାଗି ମୋତେ ଲାଇକ୍ଟେ କରବାର୍ ଲାଗି ପଡ଼ବା ଆପଣମାନଙ୍କୁ, ଆଉ ନୂଆ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା। ତ ଇନ ରହୁଛେ, ନମସ୍କାର।